ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ଅପେକ୍ଷା ପାକିସ୍ତାନ ଦୁର୍ବଳ। ମହାମୁକାବିଲା ପୂର୍ବରୁ ଏମିତି କହିଦେଲେ ପାକିସ୍ତାନ କିମ୍ବଦନ୍ତୀ। ତେବେ ସୂଚନା ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା 23 ଫେବୃଆରୀରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ମ୍ୟାଚ୍ ପୂର୍ବରୁ ସରକାରୀ ପ୍ରସାରକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏଥିରେ ସାହିଦ ଆଫ୍ରିଦି, ଯୁବରାଜ ସିଂ, ଇଞ୍ଜମାମ ଉଲ ହକ୍ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭଳି କିମ୍ବଦନ୍ତୀ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଆଫ୍ରିଦି ତାଙ୍କ ଦଳକୁ ଭାରତ ଅପେକ୍ଷା ଦୁର୍ବଳ ବୋଲି ବର୍ଣ୍ଣନା କରିଛନ୍ତି। ଆଫ୍ରିଦି କହିଛନ୍ତି, ଯଦି ଆମେ ମ୍ୟାଚ୍ ବିଜେତାଙ୍କ ବିଷୟରେ କଥା ହେବା, ତେବେ ମୁଁ କହିବି ଯେ ଭାରତରେ ପାକିସ୍ତାନ ଅପେକ୍ଷା ଅଧିକ ମ୍ୟାଚ୍ ବିଜେତା ଅଛନ୍ତି। ଜଣେ ମ୍ୟାଚ୍ ବିଜେତା ହେଉଛନ୍ତି ସେହି ବ୍ୟକ୍ତି ଯିଏ ଏକାକୀ ଖେଳ ଜିତିବା ଜାଣେ। ବର୍ତ୍ତମାନ ପାକିସ୍ତାନରେ ଏପରି ଖେଳାଳି ନାହାନ୍ତି। ଭାରତର ଶକ୍ତି ଏହାର ମଧ୍ୟମ ଏବଂ ନିମ୍ନ କ୍ରମର ଖେଳାଳିମାନଙ୍କଠାରେ ରହିଛି, ଯେଉଁମାନେ ସେମାନଙ୍କୁ ମ୍ୟାଚ୍ ଜିତାଉଛନ୍ତି। ଆମେ ବହୁତ ଦିନ ଧରି ଖେଳାଳିମାନଙ୍କୁ ସୁଯୋଗ ଦେଇ ଆସୁଛୁ, କିନ୍ତୁ କେହି ସ୍ଥିର ଭାବରେ ଆଗକୁ ବଢ଼ିପାରି ନାହାନ୍ତି। କେତେକ କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଆମ ପାଖରେ ଏପରି ଖେଳାଳି ନାହାନ୍ତି ଯେଉଁମାନେ ଏହା ନିରନ୍ତର କରିପାରିବେ। ଏଠାରେ ଆମେ ଭାରତ ତୁଳନାରେ ଦୁର୍ବଳ, କିନ୍ତୁ ଭାରତ ବିପକ୍ଷରେ ବିଜୟର ଚାବିକାଠି ହେଉଛି ସାମୂହିକ ପ୍ରଦର୍ଶନ। ସେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ କିମ୍ବା ସ୍ପିନର ହୁଅନ୍ତୁ, ସମସ୍ତଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଆଫ୍ରିଦି କହିଥିଲେ, ଜଣେ ଅଧିନାୟକ ଭାବରେ ରିଜୱାନଙ୍କୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ପ୍ରତ୍ୟେକ ମ୍ୟାଚରେ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ତାଙ୍କର ମନୋଭାବ, ଶାରୀରିକ ଭାଷା ଏବଂ ନେତୃତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଅଧିନାୟକ ହେବା ପାଇଁ ସମାନ ପରିମାଣରେ ପ୍ରଶଂସା ଏବଂ ସମାଲୋଚନା ପାଇବା ଆବଶ୍ୟକ। ତାଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେ ହିଁ ଦଳକୁ ଏକାଠି ରଖିପାରିବେ। ମୁଁ ତାଙ୍କୁ ବଡ଼ ମ୍ୟାଚରେ ଭଲ ପ୍ରଦର୍ଶନ କରିବାର ଦେଖିଛି ଏବଂ ମୁଁ ନିଶ୍ଚିତ ଯେ ସେ ଦଳକୁ ଭଲ ଭାବରେ ନେତୃତ୍ୱ ନେବେ।